ବିଛଣାରେ ପଡ଼ି ରହି ଆଖି ମିଟିମିଟି କରି ଭାବୁଛନ୍ତି ଗୌରାଙ୍ଗ, ପ୍ରଭୁ, କେତେଦିନ ମୁଁ ଆଉ ଏମିତି କଲବଲ ହେଉଥିବି, ଯନ୍ତ୍ରଣାରେ ଜର୍ଜରିତ ହେଉଥିବି? 10 ବର୍ଷ ହେଲା ତ ଏମିତି ପଡ଼ି ରହିଛି ବିଛଣାରେ, ଆଉ ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା। 2014ରୁ ସେ ମାଂସପେଶୀ ଜନିତ ରୋଗରେ ପଡ଼ିଲେଣି। ଦୀର୍ଘ 10 ବର୍ଷ ହେଲା ସେ ଏମିତି ରୋଗ ସହିତ ସଂଘର୍ଷ କରୁଛନ୍ତି। ସବୁଠୁ ବେଶୀ ଦୁଃଖ ଯେ ତାଙ୍କ ରୋଗର ଚିକିତ୍ସା କରିପାରୁନାହାନ୍ତି ଡାକ୍ତର। ଆଖପାଖ ଡାକ୍ତର ଯଥା ବିନିକା, ବରପାଲି, ବରଗଡ଼, ସମ୍ବଲପୁର, କଟକ ଓ ବିଶାଖାପାଟଣାରେ ଡାକ୍ତରମାନଙ୍କୁ ବାରମ୍ବାର ଦେଖାଇବା ସତ୍ତ୍ୱେ ମଧ୍ୟ କୌଣସି ବି ସୁଫଳ ମିଳିନାହିଁ। ବିଶାଖାପାଟଣାରେ ବିଭିନ୍ନ ପ୍ରକାର ରୋଗ ନିରୂପଣ କରିବା ପାଇଁ ବହୁ ପରୀକ୍ଷା ନିରୀକ୍ଷା କରିବା ସତ୍ତ୍ୱେ ବି ଫଳ ଶୂନ। ଅଭାବୀ ପରିବାର, ତଥାପି ରୋଗକୁ ଭଲ କରିବାକୁ, ସ୍ୱାମୀଙ୍କୁ ରୋଗ ଦାଉରୁ ମୁକ୍ତି ଦେବା ପାଇଁ ବାରମ୍ବାର ଡାକ୍ତରଖାନାକୁ ଯାଇ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଥିଲେ ହେଁ କୌଣସି ବି ଫଳ ମିଳିଲା ନାହିଁ। ହାତରେ ଥିବା ଜମିକୁ ସାହୁକାର ପାଖରେ ବନ୍ଧକ ଦେଇ ବର୍ତ୍ତମାନ ସର୍ବଶାନ୍ତ ହୋଇସାରିଲେଣି। ଏବେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି।
ବହୁତ ଏନ୍ତା ଅସୁବିଧା ହଉଛେ ତାକର୍ ନାଇଁ ପାରବାର୍ ଲାଗି। ଘରେ ଏକ୍ଲା ସେ ଜଣେ କମାବାର୍ ଥିଲେ ବୋଇଲେ କିଛି ସାହାଯ୍ୟ ସରକାର ଦେଲେ ତାକର୍ ରିକ୍ୱେଷ୍ଟ କରୁଛୁ, ତାହାକୁ କିଛି ମିଲଲେ ଚଲ୍ମୁ ବୋଲି। ପହେଲାରୁ ଛୋଟ୍ ଛୋଟ୍ ହସ୍ପିଟାଲ୍ କଲୁ, ରାମପୁର, ବରପାଲି, ବୁର୍ଲା, ତାପରେ କଟକ, ବିଶାଖାପାଟଣା, ବେଙ୍ଗଲୋର। ଟ୍ରିଟମେଣ୍ଟ ଲାଗି ଯଦି ସୁବିଧା ଅଛି ବି ଦେଖିବେ, ସେ ନାଇଁନ ବୋଲି କହୁଛନ୍। ସବୁ ମାଂସ ପେଟି ତାକର୍ ଡିପେଣ୍ଡ ଅଛି କହୁଛନ୍। କିଛି ସହାୟତା ମିଲଲେ ଆଗ୍କେ କରିପାରମୁ।
ବିଶାଖାପାଟଣାରେ ବିଦେଶରୁ ଆସିଥିବା ଡାକ୍ତର ମଧ୍ୟ ହାତ ଟେକିଦେଲେ। ହେଲେ ଶେଷରେ ଗୌରାଙ୍ଗ ଯିବେ ତ ଯିବେ କେଉଁଆଡ଼େ? କ'ଣ କରିବେ କ'ଣ ନାହିଁ ନ ଜାଣିପାରି ଏବେ ସରକାରଙ୍କଠୁ କିଛି ସାହାଯ୍ୟ ପାଇବା ଆଶା ନେଇ ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗ ଶିବିରରେ ନିଜର ଦୁଃଖ ଗୁହାରି କରିଛନ୍ତି ସେ। କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ଯେନ୍ ଗୋଡ଼ ହାତ ନାଇଁ ଚଲବାରଟା, ସେମାନେ ସବୁ ଛୋଟ ନୁ ବଡ଼ ହସ୍ପିଟାଲ ତକ୍ ଦେଖାଦୁଖି କରିଛନ୍। ଭଲ ଅବସ୍ଥାରେ ଏବେ ନାଇଁନ। ଆଉ ଏଥିର୍ଲାଗି ସରକାର କିଛି ସହାୟତା କଲେ ଆମ ଗ୍ରାମବାସୀ ଖୁସି ହେଇପାରମୁ।
ଆହୁରି ବିଡ଼ମ୍ବନାର ବିଷୟ ଯେ ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଗୌରାଙ୍ଗଙ୍କ କ୍ଷେତ୍ରରେ ତାହା ସୁଫଳ ହୋଇପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ଓଡ଼ିଶା ସରକାର ସହଯୋଗର ହାତ ବଢ଼ାଇବେ ନା ଗୌରାଙ୍ଗଙ୍କର ଆଶା ଏଇଭଳି ଆଶାରେ ହିଁ ରହିଯିବ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।